ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ତୃତୀୟ ପର୍ବ ଦ୍ୱିତୀୟ ସର୍ଗ ଦିବ୍ୟ ଜନନୀଙ୍କର ଆରାଧନା, ପୃଷ୍ଠା ନମ୍ବର 286। ସେ ହେଉଛନ୍ତି ସେହି ରହସ୍ୟମୟୀ ଯାହାଙ୍କୁ ଅଚେତ ଅମାନିଷା ଲୁଚାଇ ରଖିଛି। ସେ ହେଉଛନ୍ତି ଆଧ୍ୟାତ୍ମିକ ରୂପାନ୍ତରକାରିଣୀ ଶକ୍ତି, ସ୍ୱର୍ଣ୍ଣ ସେତୁ, ଆଦି ସ୍ରଷ୍ଟ୍ରୀ, ଅଦ୍ଭୁତ ଅଗ୍ନି। ସେ ହେଉଛନ୍ତି ଅଜ୍ଞାତକ ଜ୍ୟୋତିର୍ମୟୀ ହୃଦୟ, ଭାଗବତ ପାରାବାରର ଅତଳ ନୀରବତାର ଶକ୍ତି, ଶକ୍ତିମୟୀ ଅମୋଘ ଆଦିଭୂତା ଶବ୍ଦବ୍ରହ୍ମ। ଆମ କଷ୍ଟ କଠୋର ଉର୍ଦ୍ଧ୍ୱାରୋହଣର ସେ ହେଲେ ଚୁମ୍ବକ ଶକ୍ତି। ସେ ହେଉଛନ୍ତି ପରମ ସବିତା, ଯାହାର ପ୍ରସାଦରେ ସକଳ ସୂର୍ଯ୍ୟ ଓ ଗ୍ରହ ନକ୍ଷତ୍ରମାନେ ଜ୍ୟୋତିର୍ମୟ ହୁଅନ୍ତି। ସେ ହେଉଛନ୍ତି ପରାଜ୍ୟୋତି, ଯେ ଅନୁପଲବ୍ଧ ଅଗମ୍ୟ ମଧ୍ୟରୁ ଆମ ଆଡ଼କୁ ଅବନତ ହୋଇ ଆସିଛନ୍ତି। ସେ ହେଉଛନ୍ତି ସେହି ଆନନ୍ଦ ଯେ ଆମକୁ ଅସମ୍ଭବ ଭୂମାରୁ ଆହ୍ୱାନ କରନ୍ତି। ସେ ହେଉଛନ୍ତି ସେହି ମହାଶକ୍ତି ଯେ ବର୍ତ୍ତମାନ ସୁଦ୍ଧା ଅବତରଣ କରିନାହାନ୍ତି। ସମଗ୍ର ବିଶ୍ୱ ପ୍ରକୃତି ତାଙ୍କ ପଦସ୍ପର୍ଶର କଲ୍ୟାଣରେ ବିଶ୍ୱ ଜୀବନର ଦୁଃଖତାପର ପୀଡ଼ା ଉପଶମ କରିବା ଲାଗି ଏବଂ ମନୁଷ୍ୟର ନିଷ୍ପ୍ରଭ ଆତ୍ମାରୁ ସକଳ ଅର୍ଗଳ ବିଦୀର୍ଣ୍ଣ କରିବା ଲାଗି ଏବଂ ଅଖିଳ ବସ୍ତୁର ରୁଦ୍ଧ ଅନ୍ତରରେ ତାଙ୍କର ଦିବ୍ୟ ବହ୍ନି ପ୍ରଜ୍ୱଳିତ କରିବା ଲାଗି ମୌନ ଭାବରେ ତାଙ୍କୁ ହିଁ କେବଳ ଆବାହନ କରେ। ଦିନେ ସମଗ୍ର ଜଗତ ତାଙ୍କର ମାଧୁର୍ଯ୍ୟର ଧାମରେ ପରିଣତ ହେବ। ସକଳ ବୈପରୀତ୍ୟ ତାଙ୍କର ସୁସଙ୍ଗତି ଲାଭ କରିବ। ତାଙ୍କରି ଦିଗରେ ହିଁ ଆମର ଜ୍ଞାନ ପିପାସା ବୃଦ୍ଧି ହୋଇ ଚାଲିଛି। ଆମର ସକଳ ଆବେଗ ତାଙ୍କୁ ହିଁ ପାଇବା ଲାଗି ବ୍ୟଗ୍ର। ତାଙ୍କର ଅଲୌକିକ ଆନନ୍ଦ ମଧ୍ୟରେ ଆମେ ନିବାସ କରିବା ଏବଂ ସେହି ଭଗବତୀ ମାଙ୍କର ଆଲିଙ୍ଗନରେ ଆମର ସକଳ ଦୁଃଖ ଯନ୍ତ୍ରଣା ପରମାନନ୍ଦରେ ରୂପାନ୍ତରିତ ହେବ। ତାଙ୍କରି ମାଧ୍ୟମରେ ଆମ ଆତ୍ମା ସକଳ ଆତ୍ମା ସହିତ ଏକାତ୍ମତା ଲାଭ କରିବେ। ତାଙ୍କରି ମଧ୍ୟରେ ରୂପାନ୍ତରିତ ହେବା ଯୋଗୁଁ ଆମ ଜୀବନ ତାଙ୍କ ମଧ୍ୟରେ ପ୍ରତିଷ୍ଠିତ ହୋଇ ତାର ପୂର୍ଣ୍ଣ ଉପଲବ୍ଧି ସ୍ୱରୂପ ଉର୍ଦ୍ଧ୍ୱର ଅସୀମ ସ୍ତବ୍ଧ ଆନନ୍ଦରାଜି ଏବଂ ନିମ୍ନରେ ତାଙ୍କର ଦିବ୍ୟାଲିଙ୍ଗନର ଅଲୌକିକତା ପ୍ରାପ୍ତ ହେବ। ଏହିସବୁ ତତ୍ତ୍ୱ ଯୋଗୀବରଙ୍କୁ ଏକ ବିଦ୍ୟୁତ୍ ଝଲକରେ ପ୍ରାପ୍ତ ହେଲା ପରି ଜ୍ଞାତ ହେଲା। ଶାଶ୍ୱତ ବସ୍ତୁରାଜିର ଆନନ୍ଦ ତାଙ୍କ ଅଙ୍ଗାବଳୀରେ ପରିପୂର୍ଣ୍ଣ ହୋଇଉଠିଲା। ପରିଣାମରେ ତାଙ୍କ ବିମୁଗ୍ଧ ଇନ୍ଦ୍ରିୟରାଜି ବିସ୍ମୟାଭିଭୂତ ହୋଇଉଠିଲା। ତାଙ୍କର ଆତ୍ମା ଜଗଦମ୍ବା ମାତାଙ୍କର ସେହି ଅସହ୍ୟ ଅଗ୍ନିଶିଖା ଦ୍ୱାରା ଅଧିକୃତ ହେଲା। ଏକମାତ୍ର ଦର୍ଶନରେ ହିଁ ତାଙ୍କ ଅନ୍ତରାତ୍ମା ସେହି ଭଗବତୀ ମାଙ୍କୁ ହିଁ ଗ୍ରହଣ କରିନେଲେ, ଅର୍ଥାତ୍ ସେ ତାଙ୍କର ସବୁକିଛି ହୋଇଉଠିଲେ ଏବଂ ଯୋଗୀବରଙ୍କ ଅନ୍ତରରେ ଅନ୍ତହୀନ ଆନନ୍ଦର ବୁଭୁକ୍ଷା ହିଁ ବଞ୍ଚି ରହିଲା। ତାଙ୍କର ସକଳ ଲକ୍ଷ୍ୟ ମାଙ୍କ ମଧ୍ୟରେ ପରିସମାପ୍ତି ଘଟିଲା। ତାପରେ ମାଙ୍କ ମଧ୍ୟରେ ପ୍ରତିଷ୍ଠିତ ହୋଇ ତାଙ୍କର ଆଧାରର ସକଳ ଅଂଶ ଏକତ୍ର ହୋଇ କେବଳ ଏକ ସୂଚକ ସୂକ୍ଷ୍ମାଗ୍ର ଚୂଡ଼ା ଅଭିମୁଖେ ଉର୍ଦ୍ଧ୍ୱଗାମୀ ହେଲା, ଅର୍ଥାତ୍ ମା ଭଗବତୀଙ୍କ ଉପରେ ହିଁ ଏକାଗ୍ର ହେଲା। ନମସ୍ତେ।